ମନ୍ମଥ ରାଉତରାୟଙ୍କୁ ନିଲମ୍ବନ ନେଇ ତାଙ୍କ ବାପା ତଥା ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଦଳ ଉପରେ ବର୍ଷିଛନ୍ତି। ପୁଅକୁ ନିଲମ୍ବନ କରିବା ମୋ ପ୍ରତି ଅସମ୍ମାନ ବୋଲି କହି ଅସନ୍ତୋଷ ପ୍ରକାଶ କରିଛନ୍ତି ସୁରେଶ ରାଉତରାୟ। ମୋତେ ଦଳ ଅପମାନ କରିଛି। ନିଲମ୍ବନ ନେଇ ପିସିସି ଶୃଙ୍ଖଳା କମିଟି ଅଧ୍ୟକ୍ଷ ସନ୍ତୋଷ ସିଂ ସାଲୁଜାଙ୍କୁ ସୁର କଡ଼ା ସମାଲୋଚନା କରିଛନ୍ତି। ସେ ଦଳ ଭିତରେ କିଏ ବୋଲି ପ୍ରଶ୍ନ କରିଛନ୍ତି ସୁର। ମନ୍ମଥ କିଛି ଭୁଲ କରିନାହିଁ, ଠିକ୍ ସମୟରେ ଜବାବ ଦିଆଯିବ ବୋଲି ସୁରେଶ ରାଉତରାୟ କହିଛନ୍ତି। ଦଳରେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ପଇସା ଦେଇ ଦଳକୁ କିଣି ରଖିଥିବା କହିଛନ୍ତି ସୁରେଶ। କମିଟିରେ ମନଇଚ୍ଛା ଲୋକଙ୍କୁ ରଖାଯାଇଛି। ଯେଉଁମାନେ କଂଗ୍ରେସ କମିଟିରେ ଅଛନ୍ତି, ସେମାନେ ଦିନେ ହେଲେ କଂଗ୍ରେସ ଅଫିସ ଆସୁନାହାନ୍ତି। ଏହାଛଡ଼ା ଦଳରେ କ'ଣ ଚାଲିଛି ସବୁ ଜାଣିଛି। ଛିନ୍ଛତ୍ର କରିବାକୁ କମ୍ ସମୟ ଲାଗିବ ବୋଲି କହିଛନ୍ତି ସୁରେଶ ରାଉତରାୟ। Bureau report, Lokshakti TV.